ଆର ଉଦ୍ଦେଶ୍ୟ କ'ଣ ଥିଲା? କେତେ ଦିନ ବସିବେ? ଅନିର୍ଦ୍ଦିଷ୍ଟ କାଳ ପାଇଁ ବସୁଛନ୍ତି ନା ସରକାର କର୍ତ୍ତୃପକ୍ଷ ସହିତ କିଛି ଆଲୋଚନା ଫଳପ୍ରଦ ହେଲାଣି?
ଆପଣ ଯେମିତି ଜାଣିଥିବେ, ବିଦ୍ୟୁତ ଯନ୍ତ୍ରୀମାନେ ବହୁତ ବିପଦ ସଂକୁଳ ଅବସ୍ଥାରେ ଏବଂ ଏମର୍ଜେନ୍ସି ଆମର ନେଚର୍ ଅଫ୍ ଜବ୍, ତା ଭିତରେ ଆମେ କାମ କରୁ। ତେଣୁ ଆମର ଯେଉଁ ଡିମାଣ୍ଡ ଗୁଡ଼ାକ ଯେଉଁ ରହୁଛି, ଆମେ ଯେହେତୁ ଆମେ ଅଫିସର ହିସାବରେ, ଆମେ ଏକ୍ଜିକ୍ୟୁଟିଭ ହିସାବରେ, ଆମେ ଆମର ଯେଉଁ ମ୍ୟାନେଜମେଣ୍ଟ, ଆମ କର୍ତ୍ତୃପକ୍ଷ ଏବଂ ସରକାର ପାଖରେ ଆମେ ଉପସ୍ଥାପନ କରୁ। ଚାହୁଁ କୌଣସି ପ୍ରକାର ବିଶୃଙ୍ଖଳା ନ କରି ଯେମିତି ଉଦ୍ଦେଶ୍ୟ ଯେଉଁଟା ଆମର ସେଟା ଉଦ୍ଦେଶ୍ୟ ଫଳପ୍ରଦ ହେବ। କିନ୍ତୁ ଦୁଃଖ ପରିତାପର ବିଷୟ, ବାରମ୍ବାର ଆମେ ଏ ବିଷୟରେ ସରକାରଙ୍କ ପାଖରେ ବା କର୍ତ୍ତୃପକ୍ଷଙ୍କ ପାଖରେ ଆଲୋଚନା କରିବା ପାଇଁ ଏବଂ ଚିଠି ଦେବା ପରେ ମଧ୍ୟ ତା ଉପରେ କୌଣସି କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବିଗତ 2 ବର୍ଷ ମଧ୍ୟରେ ଆମେ ଆମର ଯେଉଁ 12 ଦଫା ଡିମାଣ୍ଡ ଅଛି, 12 ଦଫା ଦାବିକୁ ନେଇକି ଆମେ 12 କର୍ତ୍ତୃପକ୍ଷଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିଛୁ। କର୍ତ୍ତୃପକ୍ଷ ଆମ ସହିତ ଆଲୋଚନା କରିବା ପାଇଁ ଆମକୁ ଡାକିକି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଦୁଃଖର କଥା, ତା ଦେହରେ କୌଣସି ଆଲୋଚନା ପରେ ମାଇନ୍ୟୁଟ୍ସ ଅଫ୍ the meeting ବାହାରେନି। ଯେଉଁଟା ବି ବାହାରେ, ସେଟାକୁ ସେମାନେ ପାଳନ କରନ୍ତିନି। ଏଇଭଳି ଭାବରେ ଆମେ ଆଉ କୌଣସି ଉପାୟ ନ ପାଇ ଆମେ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଇ ଲାଷ୍ଟ 21 ଦିନ ଭିତରେ ଆମେ ଆନ୍ଦୋଳନ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ। ପ୍ରଥମ ଦଫାରେ ଆମେ 7 ଦିନ ବ୍ଲାକ୍ ବ୍ୟାଚ୍ ପ୍ରୋଟେଷ୍ଟ କଲୁ। ସେକେଣ୍ଡ, ଆମେ ଅଫିସ୍ ଆୱାର ପରେ ଆମର ଯେଉଁ ରହିଲା ଆମର କ୍ୟାଣ୍ଡେଲ୍ ଲାଇଟ୍ ପ୍ରୋଟେଷ୍ଟ, ସେଇଟା ଆମେ କଲୁ। ତାପରେ 3 ଦିନ ଆମେ କ୍ୟାଣ୍ଡେଲ୍ ଲାଇଟ୍ ରାଲି କଲୁ। ତାପରେ ମଧ୍ୟ କିଛି ନ ଶୁଣିଲା ପରେ ଗତ ରବିବାର ଦିନ ଆମେ ପ୍ରେସ୍ କନଫରେନ୍ସ କରିକି ଆମର ଆଜି ଯେଉଁ ଏବେ ଚାଲିଛି ରିଲେ ସତ୍ୟାଗ୍ରହ, ଏଇଟା 15ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଇ ବିଷୟରେ ଆମେ ସରକାରଙ୍କୁ ଜଣାଇ ଦେଉଛୁ ଯେ ଆମର ଦାବି ନ୍ୟାଯ୍ୟ ଦାବି। ତେଣୁ ଆପଣ ଆମ ଦାବି ଉପରେ ବିଚାର କରି ତୁରନ୍ତ ଏ ବିଷୟରେ ଆମମାନଙ୍କ ସହିତ ଆଲୋଚନା କରନ୍ତୁ। ଆଲୋଚନା ବୈଠକ ଟେବୁଲରେ ଯାହା ନିଷ୍ପତ୍ତି ହେବ ତାହା ପର କଥା, ଆମେ ସେଟାକୁ ସସମ୍ମାନ ଆମେ ଗ୍ରହଣ କରିବୁ, ସେ ପର କଥା, ଆମର ଦାବି ଯଦି ପୂରଣ ହେଲା। କିନ୍ତୁ ସେଇଟା ନକରି ଆପଣ ଯେଉଁ ଯନ୍ତ୍ରୀ ଏବଂ ଅଫିସରମାନଙ୍କୁ ଏଇଭଳିଆ ଗୋଟେ ଏମର୍ଜେନ୍ସି ସର୍ଭିସରେ ଆମେ ବନ୍ୟା ନାହିଁ, ବାତ୍ୟା ନାହିଁ, 24x7, 24 ଘଣ୍ଟା 7 ଦିନ ଆମେ ସବୁବେଳେ ସେବା ଯୋଗାଇ ଦେଉଛୁ। ତେଣୁ ଆପଣ ଏଇଭଳିଆ ଯେଉଁ ଅବିଚାର କରୁଛନ୍ତି, ତେଣୁ ଯଦି ସେଇ ବିଷୟରେ କିଛି ଆଗାମୀ ଦିନରେ ଆପଣ ୟା ଉପରେ କିଛି ବିଚାର ନ କରିବେ, ତେଣୁ ଆମେ ଯେଉଁ ଆମର ଆନ୍ଦୋଳନକୁ ଆହୁରି ସୁଦୃଢ଼ କରିବୁ ଏବଂ ତାପରେ ଯାହା କିଛି ପରିସ୍ଥିତି ଉପୁଜିବ, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ହେବେ।